ହେବା ଏକ ସ୍ୱର୍ଗୀୟ ଅନୁଭବ, କିନ୍ତୁ ମା ହେବା ପୂର୍ବରୁ ଜଣେ ମହିଳାଙ୍କୁ ଟିକେ ସଚେତନ ହେବାକୁ ପଡ଼େ। ଅର୍ଥାତ୍ ପ୍ରେଗନେନ୍ସି ସମୟରେ ଯେଉଁ ସବୁ ସମସ୍ୟା ଦେଖାଯାଏ, କିଭଳି ଭାବେ ଜଣେ ମହିଳା ତାକୁ ହ୍ୟାଣ୍ଡେଲ୍ କରିପାରିବ, ସେସବୁ ବିଷୟରେ ସତର୍କ ରହିବା ଜରୁରୀ। ଯେମିତିକି ଏହି ସମୟରେ ଜଣେ ମହିଳା ପ୍ରାୟ ସ୍କିନ୍ ସମସ୍ୟା ଭୋଗିଥାଏ। ସ୍କିନ୍ ଡ୍ରାଏ ହେବା, ପିଗମେଣ୍ଟେସନ୍ ସମସ୍ୟା ବା ପେଟ ପାଖରେ ଦାଗ ହୋଇଯିବା, ଏସବୁ ସମସ୍ୟା ବା କମନ୍ ସମସ୍ୟା ପ୍ରାୟ ଦେଖାଯାଇଥାଏ। କିନ୍ତୁ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ଏସବୁର ମଧ୍ୟ ସମାଧାନ ରହିଛି। କିନ୍ତୁ ବିଶେଷଜ୍ଞଙ୍କ ପରାମର୍ଶରେ ଆପଣ ମେଡ଼ିସିନ ଖାଆନ୍ତୁ। ଯଦି ମନ ଇଚ୍ଛା କିଛି ମେଡ଼ିସିନ ଖାଉଛନ୍ତି, ତାର ପ୍ରଭାବ ହୁଏତ ଆପଣଙ୍କ ଗର୍ଭସ୍ଥ ଶିଶୁ ଉପରେ ପଡ଼ିପାରେ। ଆସନ୍ତୁ ଶୁଣିବା କ'ଣ ସବୁ ସମସ୍ୟା ଦେଖାଯାଏ, ସ୍କିନ୍ ସମସ୍ୟା, ଆଉ କିଭଳି ଭାବେ ତାର ଉପଚାର କରିହେବ।
ନର୍ମାଲି ପ୍ରେଗନାନ୍ସିରେ ହରମୋନ୍ ଚେଞ୍ଜେସ୍ ଯୋଗୁଁ ସ୍କିନ୍ରେ ବହୁତ ଗୁଡ଼ିଏ ଚେଞ୍ଜେସ୍ ଆସେ, ଯେଉଁଗୁଡ଼ାକି ଫିଜିଓଲୋଜିକାଲ ବା ନର୍ମାଲି ସେଟା ପ୍ରେଗନାନ୍ସି ଟାଇମ୍ରେ ରହେ ଆଉ ପ୍ରେଗନାନ୍ସି ପରେ ବହୁ ମାତ୍ରାରେ ଠିକ୍ ହେଇଯାଏ। ସେ ମଧ୍ୟରୁ କିଛିଟା କମନ୍ କଣ୍ଡିସନ୍ ହେଉଛି, ଯେମିତି ପେଟରେ ଯେତେବେଳେ ପେଟରେ ବଢ଼େ, ପ୍ରେଗନାନ୍ସି ଷ୍ଟ୍ରେଚ୍ ମାର୍କ୍ସ ବା ଷ୍ଟ୍ରାୟା ଗ୍ରାଭିଡାରମ୍ ଯେଉଁଟା ହୁଏ, ସେଇଗୁଡ଼ା ଧୀରେ ଧୀରେ 5 ମନ୍ଥସ୍ ଅନୱାର୍ଡ଼ସ୍ ଡେଭଲପ୍ ହୋଇଥାଏ। ସେଇ ମାର୍କ, ଷ୍ଟ୍ରେଚ୍ ମାର୍କ ଗୁଡ଼ିକ ନର୍ମାଲ, ସେଟା କୌଣସି ହାର୍ମ କରେ ନାହିଁ। ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର ଲିନିଆ ନାଇଗ୍ରା ବା ଗୋଟେ ବ୍ଲାକ୍ କଲର୍ର ଗୋଟେ ଲାଇନ୍ ଡେଭଲପ୍ ହୁଏ ପେଟର ମଝିଆମଝି। ସେଇଟା ବି ନର୍ମାଲ ହର୍ମୋନାଲ ଚେଞ୍ଜେସ୍ ଯୋଗୁଁ ଆଉ ମେଲାଟୋନିନ୍ ଡିପୋଜିସନ୍ ଯୋଗୁଁ ସେଇଟା ଡେଭଲପ୍ ହେଇଥାଏ। ତା ସହିତ ଫେସ୍ରେ ମଧ୍ୟ କିଛିଟା ଚେଞ୍ଜେସ୍ ହୁଏ। ଫେସ୍ରେ ପିଗମେଣ୍ଟେସନ୍ ବଢ଼ିବା ଯୋଗୁଁ ଯେଉଁ ବ୍ଲାକ୍ କଲର୍ ପିଗମେଣ୍ଟେସନ୍ସ ବୋଥ୍ ଚିକ୍ସରେ ଡେଭଲପ୍ ହୁଏ, ତାକୁ କୁହନ୍ତି ମେଲାଜମା। ସେଟା ବି ନର୍ମାଲି ହିଁ ଡେଭଲପ୍ ହୁଏ, ସେଟା କୌଣସି ଡିଜିଜ୍ ବା ରୋଗ ନୁହଁ। ତା ଛଡ଼ା ଇଚିଂ ବହୁ ମାତ୍ରାରେ କିଛି ପେସେଣ୍ଟ ଏକ୍ସପିରିଏନ୍ସ କରନ୍ତି, ଯେଉଁଟାକି ମେ ବି ଡ୍ୟୁ ଟୁ ଆପଣଙ୍କର ଲିଭର ଏନଜାଇମ୍ସ ଯେତେବେଳେ ବଢ଼େ ସେତେବେଳେ ହେଇଥାଏ। ତାକୁ ଅବଷ୍ଟେଟ୍ରିକ୍ କୋଲେଷ୍ଟାସିସ୍ କୁହାଯାଏ। ସେ କେସ୍ରେ ଆପଣଙ୍କୁ ନିହାତି ଆପଣଙ୍କର ଅବଷ୍ଟେଟ୍ରିସିଆନ୍ ସହିତ କନସଲ୍ଟ କରି ଆପଣଙ୍କୁ ତା'ର ଟ୍ରିଟମେଣ୍ଟ କରିବାକୁ ପଡ଼ିବ। ଏଇଗୁଡ଼ିକ ହେଉଛି common condition, skin changes in pregnancy. Stretch marks ହେଲା, ଲିନିଆ ନାଇଗ୍ରା ହେଲା କି ମେଲାଜମା ହେଲା, ଏଇଗୁଡ଼ା କୌଣସି ଆପଣଙ୍କର ଡେଞ୍ଜରସ୍ ନୁହଁ ବା ମା ବା ପିଲାର ସ୍ୱାସ୍ଥ୍ୟକୁ କୌଣସି ମାତ୍ରାରେ ଆଫେକ୍ଟ କରେ ନାହିଁ। ଖାଲି ଗୋଟେ କଥା, ଏଇଟା କସ୍ମେଟିକାଲି ମାକୁ ଟିକେ ବଦର କରିପାରେ। ତା ପାଇଁ ଆମେ କିଛିଟା ଟ୍ରିଟମେଣ୍ଟ ବି କହିଥାଉ, କେମିତି ଆଭଏଡ଼ କରିବେ ଏକ୍ସେସିଭ୍ ଷ୍ଟ୍ରେଚ୍ ମାର୍କ୍ସ ବା ମେଲାଜମା ଡେଭଲପ୍ କରିବାକୁ। ତା ଛଡ଼ା ଏଗୁଡ଼ା ଆପଣଙ୍କର ମା କିମ୍ବା ପିଲାର ସ୍ୱାସ୍ଥ୍ୟକୁ କୌଣସି ମାତ୍ରାରେ ଆଫେକ୍ଟ କରେ ନାହିଁ। ଆପଣଙ୍କର ଇଚିଂ ବା ଅବଷ୍ଟେଟ୍ରିକ୍ କୋଲେଷ୍ଟାସିସ୍, ସେ କ୍ଷେତ୍ରରେ ଡେଫିନେଟଲି ଆପଣଙ୍କୁ ଟ୍ରିଟମେଣ୍ଟ ନେବାକୁ ପଡ଼ିବ। ଯେମିତିକି ଆପଣ ଷ୍ଟ୍ରେଚ୍ ମାର୍କ୍ସ ଆଭଏଡ଼ କରିବାକୁ ଘରୋଇ ଉପଚାର ଭାବେ ନଡ଼ିଆ ତେଲ ବା ଯେକୌଣସି କ୍ରିମ୍, ଅଏଣ୍ଟମେଣ୍ଟ ଏଗୁଡ଼ା ସବୁ ଲଗାନ୍ତି। ତେଣୁ ସେଟା ବହୁ ମାତ୍ରାରେ ହେଲ୍ପ କରିଥାଏ ଆଉ ସେଟା ଲଗାଇବା ବି ଉଚିତ। ବଟ୍ ଯଦି ପ୍ରୋବ୍ଲେମାଟିକ୍ କଣ୍ଡିସନ୍, ଯେମିତିକି ଇଚିଂ ବା ଅବଷ୍ଟେଟ୍ରିକ୍ କୋଲେଷ୍ଟାସିସ୍ କିମ୍ବା କୌଣସି ଫଙ୍ଗଲ ଇନଫେକ୍ସନ୍ ହେଲା, କିଛି ଗୋଟେ ଆବନର୍ମାଲ ଜିନିଷ ଡେଭଲପ୍ କରୁଛି ପ୍ରେଗନାନ୍ସିରେ, ତାର ଟ୍ରିଟମେଣ୍ଟ ଘରୋଇ ଉପଚାର କରି ଆପଣ ରହିବା ଉଚିତ ନୁହଁ। କାରଣ ଭିତରେ ଭିତରେ ସେ ଡିଜିଜ୍ଟା କେତେ ମାତ୍ରାରେ ବଢ଼ୁଛି ବା ଆପଣଙ୍କ ଶରୀରକୁ ବା ଆପଣଙ୍କ ଛୁଆର ଶରୀରକୁ କେତେ ମାତ୍ରାରେ ଆଫେକ୍ଟ କରୁଛି, ସେଟା ଆମେ ଜାଣିପାରୁନା। ସେଥିପାଇଁ ସେସବୁ କଣ୍ଡିସନରେ ଆପଣ ନିହାତି ଗୋଟେ ଗାଇନିକ୍ ଚେକଅପ୍ କରି ତାର ଡାଇଗ୍ନୋସିସ୍ ଆଉ ଟ୍ରିଟମେଣ୍ଟ କରିବା ଉଚିତ। ଫେସ୍ରେ ଯେଉଁ ପିଗମେଣ୍ଟେସନ୍ ହୁଏ, ଯାହାକୁ ମେଲାଜମା କୁହନ୍ତି, ସେ କ୍ଷେତ୍ରରେ ସବୁ ଅଏଣ୍ଟମେଣ୍ଟ ବା ସବୁ ଟ୍ରିଟମେଣ୍ଟ ଆପଣ ୱିଦାଉଟ୍ କୌଣସି ଅବଷ୍ଟେଟ୍ରିସିଆନ୍ ବା ଡକ୍ଟରର ପରାମର୍ଶ ବିନା ନେବା ଉଚିତ ନୁହଁ। କାରଣ ବହୁ ସ୍କିନ୍ ପ୍ରଡ଼କ୍ଟସ୍ ବା ସ୍କିନ୍ ଯେଉଁ କସ୍ମେଟିକ୍ ପ୍ରଡ଼କ୍ଟସରେ ବହୁ କିଛି ଏଲିମେଣ୍ଟସ୍ ବା କମ୍ପୋନେଣ୍ଟସ୍ ଥାଏ, ଯେଉଁଟାକି ପ୍ରେଗନାନ୍ସି ସମୟରେ ଆବସଲ୍ୟୁଟଲି କଣ୍ଟ୍ରାଇଣ୍ଡିକେଟେଡ଼ ବା ନେବା ବିଲକୁଲ ଉଚିତ ନୁହଁ। କାରଣ ତାହା ଆପଣଙ୍କ ପିଲାର ପ୍ରେଗନାନ୍ସିକୁ ଆଫେକ୍ଟ କରିପାରେ। ସେଥିପାଇଁ ଆପଣ ଯେକୌଣସି କସ୍ମେଟିକ୍ ପ୍ରଡ଼କ୍ଟ ବା ସ୍କିନ୍ ଟ୍ରିଟମେଣ୍ଟ ପାଇଁ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ତାହା ଜଣେ ଡକ୍ଟରର ପରାମର୍ଶ ସହିତ ହିଁ ନେବା। ସ୍କିନ୍ ହେଲ୍ଦି ରଖିବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର ହାଇଡ୍ରେସନ୍ ବା ଆପଣ ଠିକ୍ ଆଉ ସଠିକ୍ ମାତ୍ରାରେ ଜଳ ଏବଂ ORS, juice ଏଗୁଡ଼ା ସବୁ, ପଇଡ଼ ପାଣି ଏଗୁଡ଼ା ସବୁ ନେବା ଉଚିତ। ତା ସହିତ ନ୍ୟୁଟ୍ରିସିୟସ୍ ଫୁଡ଼୍, ଯେମିତି ଫ୍ରୁଟ୍ସ, ଭେଜିଟେବଲ୍ସ ଏଇଗୁଡ଼ା ସବୁ ନେଲେ ଆପଣଙ୍କ skin condition throughout pregnancy healthy ରହିଥିବ।